କ'ଣ କରିବା, ଲୋକମାନେ ତ ଖରାରେ ସମ୍ଭାଳି ପାରୁନାହାନ୍ତି, ବାଧ୍ୟରେ ଲୋକମାନେ ପବ୍ଲିକ ତାକୁ ଲାଗିକି ଏଇଟା କଲେ। ଯଦି ଆମ ମୋ ବସ୍ ଷ୍ଟାଣ୍ଡ ଯଦି ଗୋଟେ ଭଲ ହୁଅନ୍ତା, ଯେ ସରକାର କରନ୍ତେ ଷ୍ଟାଣ୍ଡ ପାଇଁ, ତାହେଲେ କିଛି ଉପକୃତ ଲୋକ ହୁଅନ୍ତେ ଏଠି। ଆଉ ତ ଛାଇରେ ରଖିଲା ବେଳକୁ ବସ୍ ବାଲା ରଖୁନାହାନ୍ତି, ସେ ସେଠୁ ଦୌଡ଼ି ଗଲା ବେଳକୁ ବସ୍ ବାଲା ପଳାଉଛନ୍ତି।
ଏଇଠି ଗୋଟେ ମୋ ବସ୍ ଷ୍ଟାଣ୍ଡ ହବା ଦରକାର କି ନାହିଁ?
ଆଜ୍ଞା, ଏଇଟା ହବା ଦରକାର ନିଶ୍ଚିନ୍ତ।
ଆପଣ ଏତେ ଦିନ ହେଲା ଦୋକାନ କଲେଣି, ଏଠି ଦେଖୁଛନ୍ତି କେମିତି ଲୋକ?
କ'ଣ କରିବା, ଲୋକମାନେ ତ ହଇରାଣ ହେଉଛନ୍ତି ନା। ଛାଇରେ ଠିଆ ବେଳକୁ ମୋ ବସ୍ ବାଲା ପଳାଉଛନ୍ତି, ରଖୁନାହାନ୍ତି। ଲୋକ ଦୌଡ଼ି ଗଲା ବେଳକୁ ମୋ ବସ୍ ଛାଡ଼ି ଦେଇ ପଳାଉଛନ୍ତି। ସେଥିପାଇଁ ସେଇଟା କରିଛନ୍ତି, ଲୋକମାନଙ୍କର ଷ୍ଟାଣ୍ଡରେ ଲୋକ କେମିତି ଠିଆ ହେବେ।
ଦର୍ଶକ ବନ୍ଧୁ, ଦେଶୀ ମୋ ବସ୍ ଷ୍ଟାଣ୍ଡ ଏ ନାଁଟି ଶୁଣିଲେ ଆପଣଙ୍କୁ ଟିକେ ଅସହଜ ଲାଗୁଥିବ, କିନ୍ତୁ ଏହା ହେଉଛି ସତ। ଯେତେବେଳେ ରାଜ୍ୟରେ ସମସ୍ତ ଅର୍ବାନ୍ ରିଜନ୍ ଟ୍ରାନ୍ସପୋର୍ଟରେ ମୋ ବସ୍ ଷ୍ଟାଣ୍ଡ ତିଆରି ଚାଲିଛି ଏବଂ ମୋ ବସ୍ ଚାଲୁଛି, ତା ଭିତରେ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ ଗୋଟେ ଚିତ୍ର ଦେଖନ୍ତୁ। ଏଠି ଗୋଟେ ବାଉଁଶ ଏବଂ ତାଟି ଏବଂ ପାଲ ଲଗେଇକି ଗୋଟେ ମୋ ବସ୍ ଷ୍ଟାଣ୍ଡ କରାଯାଇଛି। ଦେଖୁଛନ୍ତି ଆପଣ, ଦେଖୁଛନ୍ତି କିଭଳି ଭାବରେ ଲେଖାଯାଇଛି ମୋ ବସ୍ ଷ୍ଟାଣ୍ଡ ଏକାମ୍ର କଲେଜ ଛକ ଲେଖାଯାଇଛି। ଏକଥା କାହିଁକି ଲେଖାଯାଇଛି? ଯେହେତୁ ଜଟଣୀ ଅଞ୍ଚଳ, ଏକାମ୍ର ଅଞ୍ଚଳ ଏବଂ ସୁନ୍ଦରପଦା ଏ ଅଞ୍ଚଳକୁ ସମଗ୍ର ଭାବେ ଏ ଛକ କନେକ୍ଟ କରୁଛି ଏବଂ ଏଇ ଛକ ପଟେ ଆପଣ ଗଲେ ନିହାତି ଭାବରେ ଏକାମ୍ର କଲେଜ ଯାଇପାରିବେ। କିନ୍ତୁ ଏଠି କ୍ରୁଟ୍ ପକ୍ଷରୁ ଗୋଟିଏ ମୋ ବସ୍ ଷ୍ଟାଣ୍ଡ କରାଯାଇନଥିଲା। କିନ୍ତୁ ତେଣୁ ଯେଉଁ ଅଞ୍ଚଳର ବରିଷ୍ଠ ନାଗରିକମାନେ ଅଛନ୍ତି, ସେମାନେ ନିଜ ହାତରୁ ପଇସା ଖର୍ଚ୍ଚ କରି ସେମାନେ ଗୋଟେ ଇନିସିଏଟିଭ୍ ନେଇ ବର୍ତ୍ତମାନ ଇଏ କରିଛନ୍ତି। ଆମେ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ସାର୍ଙ୍କୁ ପଚାରିବା। ସାର୍, ପଚାରିବାକୁ ଚାହିଁବି, ଯେତେବେଳେ ପ୍ରଶାସନ ନ କରୁଛି, ଲୋକମାନେ ନିଜ ହାତରେ ଗୋଟେ ଦେଶୀ ମୋ ବସ୍ ଷ୍ଟାଣ୍ଡ କରିବା କେତେ ସ୍ୱାଗତଯୋଗ୍ୟ?
କରିଛନ୍ତି ତ।
ଏଇ ଜିନିଷ ସମାଜରେ ହବା ଦରକାର।
କରିଛନ୍ତି, ଲୋକମାନେ ତାଙ୍କ ନିଜ ତରଫରୁ ଷ୍ଟେପ୍ସ ନେଇ କରିଛନ୍ତି।
ଏମିତି ଆକ୍ଚୁଆଲି ସରକାର କରିବା କଥା କି ନାହିଁ?
ନିଶ୍ଚୟ।
ଯେହେତୁ ଏଠି ଲୋକମାନଙ୍କର ଅଧିକ ଭିଡ଼ ରହୁଛି।
ହଁ, ଆଜ୍ଞା।
ନିହାତି ଭାବରେ ମୁଁ ପଚାରିବାକୁ ଚାହିଁବି, ଆପଣମାନେ ଦେଖୁଥିଲେ ନିହାତି ଭାବରେ ସାମ୍ନାରେ ଅନେକ ଦୋକାନ ମଧ୍ୟ ଅଛି ଯେଉଁମାନେ ଅପେକ୍ଷା କରୁଛନ୍ତି। ଆଉ ଜଣେ ଭଉଣୀ ଅପେକ୍ଷା କରିଛନ୍ତି। ଭଉଣୀ, ପଚାରିବାକୁ ଚାହିଁବି, ଏ ଅଞ୍ଚଳରେ ଏଠି ଗୋଟେ ମୋ ବସ୍ ଷ୍ଟାଣ୍ଡ ହେବା ଉଚିତ ନା ଉଚିତ ନୁହଁ?
ଆଜ୍ଞା, ନିଶ୍ଚିନ୍ତ। ଆମେ ବି ଖରାରେ ଠିଆ ହଉଛୁ, ଆମକୁ ବି ଟିକେ ଛାଇରେ ଠିଆ ହେବାର ଅଧିକାର ଅଛି ନା ନାଇଁ?
ହଁ, କିନ୍ତୁ ଏଇ ଯେଉଁ ମୋ ବସ୍ ଷ୍ଟାଣ୍ଡଟି ହେଇନି ବର୍ତ୍ତମାନ ଏବଂ ଗୋଟେ ନର୍ମାଲ ଲୋକାଲ ଲୋକମାନେ ଗୋଟେ ବସ୍ ଷ୍ଟାଣ୍ଡ ତିଆରି କରିଛନ୍ତି ଏବଂ ୟାକୁ କେମିତି ଦେଖୁଛନ୍ତି ଆପଣ?
ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ହେଲାନି, ତ ଲୋକମାନେ ବାଧ୍ୟ ହେଇକି ନିଜେ କିଛି ସୁବିଧା କଲେ ନା ନିଜ ପାଇଁ।
ତ ଏମିତି ଆକ୍ଚୁଆଲି କ୍ରୁଟ୍ ଏଠି ଗୋଟେ ବସ୍ ଷ୍ଟାଣ୍ଡ କରିବା ଦରକାର କି ଦରକାର?
ଆଜ୍ଞା, ନିଶ୍ଚିନ୍ତ କରିବା ଦରକାର।
କେତେ ଲୋକ ଉପକୃତ ହେବେ ଆପଣ ଭାବୁଛନ୍ତି?
ବହୁତ ଲୋକ ଉପକୃତ ହେବେ, ମାନେ ଦିନ ସକାଳ ହେଲା ମାନେ ସମସ୍ତେ ବସରେ ଯାଉଛନ୍ତି ନା।
ନିହାତି ଭାବରେ ଆପଣମାନେ ଦେଖୁଥିଲେ ଗୋଟେ ମୋ ବସ୍ ମଧ୍ୟ ଅଟକିଥିଲା ଏଠି ଏବଂ ସିଧାସଳଖ ଭାବରେ ଇଏ କରୁଥିଲା, ଲୋକମାନଙ୍କୁ ଉଠେଇ ନେଉଥିଲା। କିନ୍ତୁ ଯେହେତୁ କ୍ରୁଟ୍ ପକ୍ଷରୁ କୌଣସି ବର୍ତ୍ତମାନ ଏଠି ଗୋଟେ ମୋ ବସ୍ ଷ୍ଟାଣ୍ଡ କରାଯାଏ ନାହିଁ, ସାଧାରଣ ଲୋକମାନେ, ଅଞ୍ଚଳର ଲୋକମାନେ ସିଧାସଳଖ ଭାବରେ ଏଠି ନିଜ ହାତରୁ ପଇସା ଖର୍ଚ୍ଚ କରି ଗୋଟେ ଦେଶୀ ମୋ ବସ୍ ଷ୍ଟାଣ୍ଡ କରିଛନ୍ତି। ଆପଣମାନଙ୍କୁ ଚିତ୍ର ଦେଖିବାକୁ ଚାହିଁବୁ ନିରନ୍ତର ଭାବେ ମୋ ସହିତ ମୋ କ୍ୟାମେରା ପର୍ସନ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ଏଠି ଜଣେ ଭାଇ ଅନେକ ଦିନ ହେବ ଦୋକାନ କରିଛନ୍ତି, ଆମେ ତାଙ୍କୁ ମଧ୍ୟ ପଚାରିବା, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଆପଣ ଦୋକାନ କରିଛନ୍ତି, ଅନେକ ଦିନ ହେଲା ଦୋକାନ କଲେଣି, ଦେଖୁଛନ୍ତି ଏଠି ଏକାମ୍ର କଲେଜ ଏରିଆ ବହୁତ ବଡ଼ ଏରିଆରେ ଏଠି ଲୋକମାନେ ବି ମଧ୍ୟ ମୋ ବସ୍ ଷ୍ଟାଣ୍ଡ ଚାହୁଁଛନ୍ତି। କର୍ତ୍ତୃପକ୍ଷ କଲେନି, ଲୋକମାନେ ନିଜେ ଗୋଟେ ଆପଣଙ୍କ ଦୋକାନ ସାମ୍ନାରେ ମୋ ବସ୍ ଷ୍ଟାଣ୍ଡ କରିଛନ୍ତି, କେମିତି ଦେଖୁଛନ୍ତି ଏବଂ କେତେ ସ୍ୱାଗତ?
ମାନେ କର୍ତ୍ତୃପକ୍ଷ ଏଠି ବର୍ତ୍ତମାନ ଯେଉଁ କରିଛନ୍ତି, ଏଇଟା ଠିକ୍ କରିନାହାନ୍ତି। ଯେହେତୁ ଏଇଟା ଭୁବନେଶ୍ୱର ଟାଉନ୍ ଅଫ୍ ସିଟି, ଏଇ ଜିନିଷ ଠିକ୍ ହେଲାନି। ଯେହେତୁ କି ବର୍ତ୍ତମାନ ବିଜେପି ବିଜେଡ଼ି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଅଛି, ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ କରିଛି, ସେଇ ସକାଶେ ଏମାନେ ବିଜେଡ଼ି ବାଲା ଏମାନେ ଗୋଟେ କରିଛନ୍ତି ଆଉ ଗୋଟେ ଇଏ ମାନେ ବିଜେପି କି ତଳ ଇଏ କରିବା ପାଇଁ ଆଉ ଯେହେତୁ କି
ଏଠି ଆକ୍ଚୁଆଲି ଗୋଟେ ମୋ ବସ୍ ଷ୍ଟାଣ୍ଡ ହେବା ଦରକାର।
ହଁ, ନିଶ୍ଚିନ୍ତ ହେବା ଦରକାର। ବର୍ତ୍ତମାନ କୁହା ବି ହେଇଛି, ସେଇଟା ବି ହବ। ହଁ, ବର୍ତ୍ତମାନ ତା ପାଇଁ ବି ପ୍ରୋସେସ୍ ଚାଲିଛି, ସେଇଟା ହେଇଯିବ, ଏଇଟା ଖୁବ୍ ଜଲ୍ଦି ହେଇଯିବ।
ନିହାତି ଭାବରେ ଆମର ଆଉ ଜଣେ ଭାଇ ଅଛନ୍ତି। ଭାଇ, ପ୍ରତିକ୍ରିୟା ନେବାକୁ ଚାହିଁବି, ଆପଣ ଏଦିନ ହେଲା ଦୋକାନ କଲେଣି, ଏ ଅଞ୍ଚଳକୁ ଗୋଟେ ମୋ ବସ୍ ଷ୍ଟାଣ୍ଡ ଦରକାର ହଉଥିଲା, କରିପାରିଲେନି କର୍ତ୍ତୃପକ୍ଷ, ଲୋକମାନେ ଗୋଟେ ଦେଶୀ ମୋ ବସ୍ ଷ୍ଟାଣ୍ଡ କରିଛନ୍ତି, ଗୋଟେ ତାଟି ଫାଟି ଲଗେଇକି, କାଚ ଫାଚ ନ ଲଗେଇ, ଆପଣ ଦେଖିଥିବେ ଅଲଗା ମୋ ବସ୍ ଷ୍ଟାଣ୍ଡ, କେମିତି ଦେଖୁଛନ୍ତି ୟାକୁ?
କ'ଣ କରିବା, ଲୋକମାନେ ତ ଖରାରେ ସମ୍ଭାଳି ପାରୁନାହାନ୍ତି, ବାଧ୍ୟରେ ଲୋକମାନେ ପବ୍ଲିକ ତାକୁ ଲାଗିକି ଏଇଟା କଲେ। ଯଦି ଆମ ମୋ ବସ୍ ଷ୍ଟାଣ୍ଡ ଯଦି ଗୋଟେ ଭଲ ହୁଅନ୍ତା, ଯେ ସରକାର କରନ୍ତେ ଷ୍ଟାଣ୍ଡ ପାଇଁ, ତାହେଲେ କିଛି ଉପକୃତ ଲୋକ ହୁଅନ୍ତେ ଏଠି। ଆଉ ତ ଛାଇରେ ରଖିଲା ବେଳକୁ ବସ୍ ବାଲା ରଖୁନାହାନ୍ତି, ସେ ସେଠୁ ଦୌଡ଼ି ଗଲା ବେଳକୁ ବସ୍ ବାଲା ପଳାଉଛନ୍ତି।
ଏଇଠି ଗୋଟେ ମୋ ବସ୍ ଷ୍ଟାଣ୍ଡ ହେବା ଦରକାର କି ନାହିଁ?
ଆଜ୍ଞା, ଏଇଟା ହବା ଦରକାର ନିଶ୍ଚିନ୍ତ।
ଆପଣ ଏତେ ଦିନ ହେଲା ଦୋକାନ କଲେଣି, ଏଠି ଦେଖୁଛନ୍ତି କେମିତି ଲୋକ?
କ'ଣ କରିବା, ଲୋକମାନେ ତ ହଇରାଣ ହେଉଛନ୍ତି ନା। ଛାଇରେ ଠିଆ ବେଳକୁ ମୋ ବସ୍ ବାଲା ପଳାଉଛନ୍ତି, ରଖୁନାହାନ୍ତି। ଲୋକ ଦୌଡ଼ି ଗଲା ବେଳକୁ ମୋ ବସ୍ ଛାଡ଼ି ଦେଇ ପଳାଉଛନ୍ତି। ସେଥିପାଇଁ ସେଇଟା କରିଛନ୍ତି, ଲୋକମାନଙ୍କର ଷ୍ଟାଣ୍ଡରେ ଲୋକ କେମିତି ଠିଆ ହେବେ।
ଏବେ ଦେଶୀ ମୋ ବସ୍ ଷ୍ଟାଣ୍ଡ, ଏଇ ଯୋଉ ଦେଶୀ ମୋ ବସ୍ ଷ୍ଟାଣ୍ଡ ହେଇଛି, ବର୍ତ୍ତମାନ ଏଇଠି ସବୁ ଗାଡ଼ି ଗୁଡ଼ିକ ରହୁଛି?
ହଁ, ରହୁଛି ଆଜ୍ଞା।
ଗାଡ଼ି ଉଠଉଛି?
ହଁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଇଏ ଗୋଟେ ଚିତ୍ର, ଭିନ୍ନ ଚିତ୍ର, ଯେଉଁଠି ଆମେ ଦେଖୁଛେ ଆମେ ଆପଣଙ୍କୁ ନିରନ୍ତର ଭାବେ ଦେଖେଇଥିଲୁ। ଆମେ ଆପଣଙ୍କୁ ଚିତ୍ର ଦେଖିବା ମଧ୍ୟରେ ମଧ୍ୟ ଦୁଇରୁ ଅଧିକ ମୋ ବସ୍ ଷ୍ଟାଣ୍ଡ ବର୍ତ୍ତମାନ ଏଠି ରହିଛି ଏବଂ ତା ଭିତରେ ଯଦି ଆମେ କହିବା ତେବେ ନିହାତି ଭାବରେ ଯେତେବେଳେ ମୁଁ ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି, ଆମେ ସେଇ ଡ୍ରାଇଭରଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେଉଁ ମୋ ବସ୍ ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି ଏବଂ ତାଙ୍କଠୁ ଗୋଟେ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଯେତେବେଳେ ଏଇଠି ଗୋଟେ ଦେଶୀ ମୋ ବସ୍ ଷ୍ଟାଣ୍ଡ ତିଆରି ହେଇଛି, ସେମାନଙ୍କର ଅନୁମତି ଅଛି ନା ନାହିଁ, ନା ସେମାନେ ଏଠି ଲୋକମାନଙ୍କ ପାଇଁ ରଖୁଛନ୍ତି, ଆମେ ଗୋଟେ ତାଙ୍କଠୁ ସିଧାସଳଖ ଭାବେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମୁଁ ସିଧାସଳଖ ଭାବେ ପଚାରିବାକୁ ଚାହିଁବି, ଭାଇ, ଯେତେବେଳେ ମୁଁ ପଚାରିବାକୁ ଚାହିଁବି, ଯେତେବେଳେ ନର୍ମାଲ ଲୋକମାନେ ଏଠି ଅସୁବିଧାର ସମ୍ମୁଖୀନ ହେଉଥିଲେ, ଆପଣମାନେ ଯେଉଁ ଗୋଟେ ଦେଶୀ ମୋ ବସ୍ ଷ୍ଟାଣ୍ଡ କରାହେଇଛି, ଆପଣମାନଙ୍କୁ ଏଠି ରଖିବାକୁ ଅନୁମତି ଅଛି ନା କିଛି ଅସୁବିଧା ହେଉଛି?
ନାଇଁ, ଅସୁବିଧା ନାହିଁ।
ଅସୁବିଧା ହେଉଛି, ଲୋକମାନେ ଉଠଉଛନ୍ତି?
ହୁଁ।
କେତେ ଲୋକ ଏଠି ଉଠୁଛନ୍ତି?
ଲୋକ କେତେବେଳେ ସେମିତି ଠିକ୍ ନାହିଁ। କେତେବେଳେ 5 ଜଣ, କେତେବେଳେ 10 ଜଣ, କେତେବେଳେ 8 ଜଣ, ଏମିତି ଠିକଣା ନାହିଁ।
ତଥାପି ଆପଣ ଏଠି ଗୋଟେ ଷ୍ଟାଣ୍ଡ ହେବା ନିହାତି ଦରକାର।
ନିହାତି ଦରକାର।
ଆପଣମାନେ ଏଠି ଯୋଉ ଷ୍ଟାଣ୍ଡ ହେଇନି ଗାଡ଼ି ରଖୁଛନ୍ତି, ଆପଣମାନଙ୍କୁ କିଛି ଅସୁବିଧା ହଉନି?
ନାଇଁ, ଅସୁବିଧା ଆମକୁ କ'ଣ, ଷ୍ଟାଣ୍ଡ ହେଲେ ସୁବିଧା ନା ଲୋକଙ୍କୁ ସୁବିଧା। ଲୋକ ଏମିତି ଖରାରେ ଛିଡ଼ା ହେଉଛନ୍ତି। ଷ୍ଟାଣ୍ଡ
ଲୋକମାନେ ନିଜ ହାତରେ ଗୋଟେ ଦେଶୀ ମୋ ବସ୍ ଷ୍ଟାଣ୍ଡ କରିଛନ୍ତି। ଆପଣ ଜଣେ ଚାଳକ, କେମିତି ଦେଖୁଛନ୍ତି?
ଭଲ ଲାଗୁଛି।
ଭଲ ଲାଗୁଛି। ନିହାତି ଭାବରେ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ, ଆମେ ସେ ଭାଇଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଯେତେବେଳେ ଆପଣ ଦେଖୁଛନ୍ତି ଅନ୍ୟ ସବୁ ମୋ ବସ୍ ଗୁଡ଼ିକ ମଧ୍ୟ ଏଠି ରହୁଛି ଏବଂ ତା ଭିତରେ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ପୂର୍ବ ପଛପଟେ ଗୋଟିଏ ଏଠି ରେଲୱେ ଟ୍ରାକ୍ ମଧ୍ୟ ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଇଏ ହେଉଛି ବର୍ତ୍ତମାନ ପ୍ରଶାସନର ଚିତ୍ର। ଏ କ୍ରୁଟ୍ କର୍ତ୍ତୃପକ୍ଷକୁ ୟା ଉପରେ ଦୃଷ୍ଟି ଦେବା ଦରକାର। ଯେତେବେଳେ କର୍ତ୍ତୃପକ୍ଷ କୌଣସି ଷ୍ଟେପ୍ ନେଉନାହାନ୍ତି, କର୍ତ୍ତୃପକ୍ଷ ଯେତେବେଳେ ଦେଖୁଛନ୍ତି ଏ ଜାଗାକୁ ନିହାତି ଗୋଟିଏ ମୋ ବସ୍ ଷ୍ଟାଣ୍ଡ ନିଡ୍ ହେଉଛି। ଆପଣ ଦେଖିଥିବେ ସହର ସାରା ସମସ୍ତ ଜାଗାରେ ହାଇ ସଫିଷ୍ଟିକେଟେଡ୍ ମୋ ବସ୍ ଷ୍ଟାଣ୍ଡ ତିଆରି ହେଉଛି। ସେଠି ସେମାନେ ଯେଉଁ ମାର୍ବଲ ପଡ଼ିଥାଉଛି, ସେଠି ଗୋଟେ ସେଡ୍ କରାଯାଉଛି, ଯେଉଁଠି ଲୋକମାନେ ବର୍ଷା ସମୟରେ, ଖରା ସମୟରେ ଟିକେ ଖରା ଦାଉରୁ ବର୍ଷା ଦାଉରୁ ରକ୍ଷା ପାଇପାରିବେ। କିନ୍ତୁ ଏ ଜାଗାରେ ଯେତେବେଳେ ମୋ ବସ୍ ଷ୍ଟାଣ୍ଡ କରାଯାଏ ନାହିଁ, ସିଧାସଳଖ ଭାବରେ ଏ ଅଞ୍ଚଳର ବରିଷ୍ଠ ଲୋକମାନେ, ଏ ଅଞ୍ଚଳର ବୁଦ୍ଧିଜୀବୀମାନେ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ବାଉଁଶ ଏବଂ ତାଟି ଲଗେଇ ଗୋଟିଏ ଦେଶୀ ମୋ ବସ୍ ଷ୍ଟାଣ୍ଡ କରିଛନ୍ତି ଏବଂ ଏଇ ଦେଶୀ ମୋ ବସ୍ ଷ୍ଟାଣ୍ଡ ହେବା ଦ୍ୱାରା ସମସ୍ତ ମୋ ବସ୍ ମଧ୍ୟ ରହୁଛି ଏବଂ ସାଧାରଣ ଲୋକମାନେ ମଧ୍ୟ ଉପକୃତ ହେଉଛନ୍ତି। ଭୁବନେଶ୍ୱର ବିଶ୍ୱଜିତ, ପ୍ରତିଦିନ ଟିଭି।